ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମିଛ ପ୍ରେମର 5ଟି ସଂକେତ। ଯଦି ଆପଣଙ୍କୁ କେହି ପ୍ରେମରେ ଧୋକା ଦେଉଛନ୍ତି ତ ଆପଣ କିପରି ଜାଣିପାରିବେ? ବର୍ତ୍ତମାନ ଯୁଗରେ ଏହା ଜାଣିବା ବହୁତ କଷ୍ଟ ହୋଇଯାଇଛି କି କେଉଁ ମଣିଷ ବିଶ୍ୱାସୀ ଅଟେ, କିଏ ଅବିଶ୍ୱାସୀ। କାରଣ ବର୍ତ୍ତମାନ ମଣିଷ ଏତେ ଚତୁରତାର ସହିତ ମିଛ କୁହନ୍ତି କି ଆପଣ ଜାଣିପାରିବେ ନାହିଁ। ଆପଣ ଜାଣିପାରିବେ ନାହିଁ କି ସତ କହୁଛନ୍ତି ନା ମିଛ କହୁଛନ୍ତି। ଏମିତିରେ ଆଜି ମୁଁ ଆପଣଙ୍କୁ 5ଟି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ କହିବି, ଯାହା ଆପଣଙ୍କୁ ଜଣାଇଦେବ ଆପଣଙ୍କ ହୃଦୟର ସହ ପ୍ରେମ କରୁଥିବା ବ୍ୟକ୍ତି କରୁଛନ୍ତି କି ନାହିଁ। ତେବେ ପ୍ରଥମ କଥା ହେଲା, ଯେଉଁ ବ୍ୟକ୍ତିକୁ ସତରେ ଭଲ ପାଉଥିବେ ସେ ଆପଣଙ୍କୁ କେବେ ବି ଛାଡ଼ିକି ଯିବେ ନାହିଁ। ଯେମିତିକି ବଞ୍ଚିବା ପାଇଁ ନିଶ୍ୱାସ ପ୍ରଶ୍ୱାସର ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ଯଦି କେହି ଆପଣଙ୍କୁ ସତରେ ଭଲ ପାଉଥିବେ, ତାଙ୍କ ପାଇଁ ପ୍ରେମ କେବେ ବି ଏଭଳି ଜରୁରୀ ଜିନିଷ ହୋଇଯାଏ, ସେ ଆପଣଙ୍କୁ କେବେ ବି ଛାଡ଼ିଯିବେ ନାହିଁ। ଯେମିତିକି ଆପଣମାନେ ହୀର ରାଞ୍ଝା, ରୋମିଓ ଜୁଲିଏଟ୍ ଭଳି ପ୍ରେମିକ ପ୍ରେମିକାମାନଙ୍କ ପ୍ରେମ କାହାଣୀ ବିଷୟରେ ଆପଣ ଶୁଣିଥିବେ। ସେମାନେ କେବେ ଜୀବନ ଚାଲିଗଲା ତଥାପି ସେମାନେ ନିଜଠାରୁ ନିଜ ପ୍ରେମକୁ କେବେ ବି ଅଲଗା କରିନଥିଲେ। କିନ୍ତୁ ଆଜିକାଲି ସମ୍ପର୍କ କେତେବେଳେ ଆରମ୍ଭ ହୁଏ, କେତେବେଳେ ଶେଷ ହୋଇଯାଏ, ଏହା କାହାକୁ ଜଣାପଡ଼େ ନାହିଁ। ଆଜିକାଲିର ସମ୍ପର୍କରେ ତ ଛୋଟ ଛୋଟ କଥାରେ ହିଁ ଭାଙ୍ଗି ଯାଉଛି। ଏହିଭଳି ସମ୍ପର୍କ କେବେ ବି ପ୍ରକୃତ ସମ୍ପର୍କ ହୋଇନଥାଏ। ଯଦି ପ୍ରେମ ହୃଦୟର ସହ କରିଥିବେ, ତେବେ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ଅଲଗା କରିପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ବ୍ୟକ୍ତି ଆପଣଙ୍କୁ ହୃଦୟର ସହ ପ୍ରେମ କରୁଥିବ ସେ ଆପଣଙ୍କୁ କେବେ ବି କୌଣସି ଧୋକାରେ ରଖିବେ ନାହିଁ। କିଛି ଲୋକ ତ ପ୍ରେମରେ ସବୁକିଛି ଲୁଚାଇଥାନ୍ତି। ଯେଉଁମାନଙ୍କୁ ପ୍ରେମ କରିବାର ନାହିଁ ତ ସେମାନେ ଅନ୍ୟମାନଙ୍କୁ ମିଛ କଥା କହି ତାଙ୍କ ମନ ସହିତ କାହିଁକି ମିଛ ଖେଳନ୍ତି, ନିଜ ସ୍ୱାର୍ଥ ପାଇଁ ଅନ୍ୟର ଜୀବନକୁ ନଷ୍ଟ କରିଦିଅନ୍ତି। କହିବାକୁ ଗଲେ ଯେଉଁମାନେ ପ୍ରକୃତ ପ୍ରେମ କରିଥାନ୍ତି ସେମାନେ କାହାକୁ କେବେ ବିଶ୍ୱାସଘାତକତା କରନ୍ତି ନାହିଁ। ତୃତୀୟ କଥା ହେଲା, ତୃତୀୟରେ ଯିଏ ଆପଣଙ୍କୁ ସତରେ ଭଲ ପାଉଥିବ ସେ ଆପଣଙ୍କୁ କେବେ ବି କିଛି ବି ଲୁଚାଇବ ନାହିଁ। ଆପଣଙ୍କୁ ତାଙ୍କ କଥା ତାଙ୍କଠାରୁ ନୁହେଁ, ଅନ୍ୟଠୁ ଜଣାପଡ଼ିବ। ଯେଉଁ ସମ୍ପର୍କରେ ଏପରି ଲୁଚାଲୁଚି କଥା ଥାଏ, ସେହି ସମ୍ପର୍କ ବି ସତ ହୋଇନଥାଏ। ଚତୁର୍ଥ କଥା, ଚତୁର୍ଥରେ ଯେଉଁ ବ୍ୟକ୍ତି ସତରେ ପ୍ରେମ କରୁଥିବ ସେ କେବେ ବି ଆପଣଙ୍କୁ ଅବମାନନା କରିବ ନାହିଁ। ଯେଉଁଠି ଆପଣଙ୍କର କୌଣସି ମହତ୍ତ୍ୱ ନଥିବ ସେଠି ସତ ପ୍ରେମ ନଥିବ। ପଞ୍ଚମ କଥା, ପଞ୍ଚମରେ ଯେଉଁ ବ୍ୟକ୍ତି ଅକସ୍ମାତ ଉଭାନ ହୋଇଯିବ, ଅର୍ଥାତ୍ ଆପଣଙ୍କ ସହ କୌଣସି ସମ୍ପର୍କ ରଖିବନି କି ଆପଣଙ୍କର କୌଣସି କଥାରେ ଉତ୍ତର ଦେବ ନାହିଁ, ଆପଣଙ୍କୁ ଜଣା ହିଁ ନଥିବ ସେ ଲୋକ କେଉଁଠି ଅଛି, କ'ଣ କରୁଥିବ, କିନ୍ତୁ ତାକୁ ଜଣା ନଥିବ ସେ ଆପଣଙ୍କୁ ତାଙ୍କୁ କେତେ ମନେ ପକାନ୍ତି, ତା ବିଷୟରେ କେତେ ଚିନ୍ତା କରୁଛନ୍ତି। ତ ଜାଣିଲେ ଏହି 5ଟି କଥା, ମିଛ ପ୍ରେମର 5ଟି ସଂକେତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲଭ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୁଅନ୍ତୁ ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।